ହେଇଗଲା ଦୁଇଟା ମୋର ପିକନିକ ଯାଇଥିଲା ଯେ ଏଯାଏ ଆଉ ଘରକୁ ଫେରିଲାନି। ଏକଥା ଯଦି ସାନ ଭାଇ ଶୁଭମଟା ମୋର ଜାଣିବ, ସେ ଚାକର କରି କେତେ କଥା ମତେ କହି ପକାଇବ। ଏପଟେ ସାଇ ଭାଇ ଗୁଡାକ ଟାହି ଟାପରା କରି ଖାଇଯାଉଛନ୍ତି। ମୁଣ୍ଡ ପିଟି ଗାଁ ଦାଣ୍ଡରେ ଆଉ ବାଟ ଚାଲି ହେଉନି। କଣ କରିବି ମୁଁ, କଣ କରିବି? ଭାବୁଛି ମୋ ଭଉଣୀଟା ନିଖୋଜ ବୋଲି ମୁଁ ଥାନାରେ ଏଫଆଇଆର ଦେବି। ହଁ, ମୁଁ ଯାଉଛି ଥାନାରେ ଏଫଆଇଆର ଦେବି।
ହରିବୋଲ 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 ହରିବୋଲ। ଇରେ ସୁମନ, କାହା ନାଁରେ ଏଫଆଇଆର ଦେବାକୁ ବାହାରି ପଡିଲୁ? ନାଇଁ ରେ, କାହା ନାଁରେ ଏଫଆଇଆର ଦେବାକୁ ବାହାରି ପଡିଲୁ? ଇରେ ଭାଇଟା ଆଇପିଏସ୍ ପରୀକ୍ଷା ଦଉ ଦଉ କାଲି ମୋକଦ୍ଦମାରେ ଲାଗି ପଡିଲା। ଆରେ ଘଟଣାଟା କଣ ହେଇଛି ମତେ କହିଦେଲୁ ବାବା। ହରିବୋଲ
କଥା କଣ କି ମହାପୁରେ, ସାନ ଭଉଣୀ ଜୋଇଟା ମୋର 3 ଦିନ ହେଇଗଲା
ହରିବୋଲ। ହରିବୋଲ ହରିବୋଲ।
ଏଯାଏ ଆଉ ଘରକୁ ଫେରିଲାନି।
ଇରେ ହରିବୋଲ ସୁମନ, ତୋ ଭଉଣୀ ବାବଦରେ ଉଣା ପୁରା କି ତୁ ଜାଣିଛୁ ନ ଜାଣିଛୁ?
କଣ କହୁଛନ୍ତି ମହାପୁରେ?
ତୋ ଭଉଣୀ ବାବଦରେ ଉଣା ପୁରା କି ଜାଣିଛୁ କି ନ ଜାଣିଛୁ?
ମୋ ଭଉଣୀ ବାବଦରେ ମୁଁ ଜାଣିନି ଆଉ କଣ?
ଆରେ କଲେଜକୁ ଯିବା ବାଟରେ ସେ ଓହ୍ଲେଇ ଗାଈ ଭଳିଆ ହୁଏ, ଆଉ କୋଉଠି ବୁଲା ଷେଣ୍ଢ ହାବୁଡ଼ରେ ପଡିଦବ, ତାକୁ ହରିବୋଲ କରିଦେଇছে।
ମହାପୁରେ, ମୋ ଭଉଣୀ କଣ ମୁଁ ଠିକ ଜାଣିଛି। ମୋ ଭଉଣୀ ବିଷୟରେ ଏମିତି କହିବାକୁ ତମ ସାହସ ହେଲା କେମିତି?
ଏ ହରିବୋଲ ହରିବୋଲ। ଇରେ ବାପା, କଣ କହିବି ତତେ ସତ ମତେ ମିଛ। ଇରେ ଖାଲି ବାଘ ହରିଣୀର ଖେଳ, ସେ ନଈ ବାଲି ପଠା ଉପରେ ଖାଲି ବାଘ ହରିଣୀର ଖେଳ।
ମହାପୁରେ,
ତତେ ସେ ଦୁଇଟା ଯେମିତି ଦେଖି ଦେଇଛି, ଏ ଲଜ୍ଜାରେ ତ ମୁହଁ ତଳକୁ କରିଦେଲା।
ମହାପୁରେ,
ଆଉ ଥିଲା ଥିଲା ସେ ଶଳା ଓଙ୍କାରଟାକୁ ମାଇଲା। ଇଏ ଶଳା ଓଙ୍କାରଟା ବେହୋସ, ତାର ପଡ଼ିବାକୁ କାଉ ଲଢିବାକୁ କୋଉଠି ଥିଲା ଗୋଟା ଗାଡି ଘର କରି ଚାଲି ଆଇଲା, ହାତକୁ ଧରି ଖସ।
ମହାପୁରେ, ମୋ ଭଉଣୀ କଣ ମୁଁ ଠିକ ଜାଣିଛି।
ହରିବୋଲ।
ମୋ ଭଉଣୀ ମୋ ନୀତି ଆଦର୍ଶରେ ଗଢା, ସେ କେବେ ଏଭଳିଆ ଭୁଲ କରିପାରିବନି।
ହରିବୋଲ, ତ ନୀତି ଆଦର୍ଶକୁ ଜାବୁଡ଼ିକି ଧରିଥା। ଇଏ ତ ନୀତି ଆଦର୍ଶକୁ ଜାବୁଡ଼ିକି ଧରିଥା। ତମେ ଭାଇ ଭଉଣୀ ଯୋଉ କାର୍ଯ୍ୟକଳାପ କରନି, ଆମ ଗାଁରେ ଆଉ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି, ଲଜ୍ଜାରେ ମୁହଁ ତଳକୁ କରିଦେଲେଣି। ତେଣୁକରି ତମକୁ ଆଜିଠାରୁ ଏକ ଘରିକିଆ କରାଗଲା।
ଏକ ଘରିକିଆ?
ଶୋଭା ବାରିକ ଅଟକ କରା।
ହଁ, ଯାହା ଇଚ୍ଛା ତା କରିଦେ।
ନିଆଁ ବାରି ଅଟକ କରା।
ଆରେ ତୋର ଯାହା ଇଚ୍ଛା ତା କରିଦେ, ହେଲେ ମୋ ଘରୁ ବାହାର ଯା। ହରାମଜାଦା ବୁଢା, ତୁମ ଘର ଭିତରେ ବସି ମୋ ଭଉଣୀ ନାଁରେ ଏତେ ସବୁ କହିଛ।
ନାଇଁ ନାଇଁ,
ଆଉ ମୁଁ ଚୁପଚାପ ଶୋଇଥିବି?
ନଗଲେ କଣ କରିବୁ?
କଣ କରିବି?
ନାଇଁ, ନଗଲେ କଣ କରିବୁ?
ଆମେ କଣ କରିବି ଦେଖିବୁ।
କଣ କରିବୁ?
ମୋ ରାଗକୁ ଦ୍ୱିଗୁଣ କରିଦେଲା କହୁଛି। କଣ କରିବି ଦେଖିବୁ ତୁ, ଦେଖିବୁ। କଣ କହିଲୁ? ମୋ ଭଉଣୀ ବିଷୟରେ ଏତେ ସବୁ କହିଯିବୁ, ମୁଁ ଚୁପଚାପ ଶୋଇଥିବି? କଣ କରିବି ତୁ ଦେଖିବୁ। ରାଗ ହଉଛି, ମୋ ଇଚ୍ଛା ତ ହଉଛି ତତେ ଏଇଠି ପକେଇ ମାରିଦେବେ। ହାରାମଜାଦା ବୁଢା, ତୋ ସାହସ ତ କମ ନୁହେଁ। ଭଲରେ କହୁଛି, ମୋ ଘରୁ ବାହାରି ଯା, ବାହାରି ଯା ମୋ ଘରୁ।
କଣ କଲୁ? ନାଇଁ ନାଇଁ ସୁମନ, ତୁ କଣ କଲୁ?
କଣ କଲି?
ଏ ଶନି ମହାକୁଳ ଦେହରେ ହାତ ମାରିଦେଲୁ। ରହିଲା ଏ କଥା।
ହଁ, ରଖ।
ଏ କଥା ସବୁଦିନ ପାଇଁ ମୋର ମନରେ
ତୋ ମନରେ କି ଯାହା ବି କର, ହେଲେ ମୋ ଘରୁ ବାହାରି ଯା।
ଶନି ଯୋଉଠି ଦୃଷ୍ଟିପାତ କରି ସେଠି କୁଶ କଳିଆକୁ ଦବନି।
କୁଶ କଳିଆକୁ ଦବନି।
ଏ ଶନି ମହାକୁଳ ଦେହରେ ହାତ ମାରିଦେଇଛୁ, ତତେ ହରିବୋଲ ନ କରିବା ଯାକେ ଛାଡ଼ିବନି। ତତେ ଯେମିତି ପାରେ ସେମିତି ହରିବୋଲ କରିଦେବି, ପଇଡ଼ ପେଇଦେବି।
ଆବେ ମୋ ଘରୁ ଯାଉଛୁ ନା?
ହରିବୋଲ କରିଦେବି।
ଆବେ ବାହାରି ଯା।
ହରିବୋଲ କରିଦେବି। ହରିବୋଲ କରିଦେବି। ହରିବୋଲ କରିଦେବି।
ଆବେ ତ
ବାହାରିଆ, ପଦାକୁ ବାହାରିଆ, ପଦାକୁ ବାହାରିଆ, ପଦାକୁ ବାହାରିଆ।
ନା ନା, ମତେ କିଛି ବି କଥା କରିବାକୁ ପଡିବ, କାହିଁକି ନା ଏ ଶନି ମହାପୁରୁର ପାପ ଦୃଷ୍ଟିଟା ଠିକ ମୋ ଭଉଣୀ ଉପରେ ପଡିଛି। ନା, ମୁଁ ନିଶ୍ଚୟ ଯିବି, ମୁଁ ଥାନାକୁ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି, ଏଠାରେ ମୁଁ ନିଶ୍ଚୟ ଦେବି।
ଭାଇ,
ଆଲୋ ଯାଇ, ଆଲୋ ତୁ ଏକା ଚାଲି ଆସିଲୁ? ତୁ ମତେ କହିଥିଲେ ମୁଁ ଯାଇ ତୋ ଘରୁ ତୋତେ ନେଇ ଆସିଥାନ୍ତି।
ମତେ କିଛି ପଚାରିଲ ଭାଇ, ମୁଁ କିଛି କହିପାରିବିନି।
କିଛି କହିପାରିବୁନି? ଆଲୋ ତୋର କଣ ହେଇଛି? କାହିଁକି କିଛି କହିପାରିବୁନି ତୁ?
ମୋ କପାଳରେ ନିଆଁ ଲାଗି ଯାଇଛି ଲୋ ଭାଇ।
କପାଳରେ ନିଆଁ ଲାଗି ଯାଇଛି? ଆଲୋ ତୋର କଣ ହେଇଛି?
ତୁ କଣ ଏମିତି କହିଯାଉଛୁ, ମୁଁ କିଛି ବୁଝିପାରୁନି ଲୋ।
ଭାଇ, ସେ ମତେ ମାଡ଼ ମାରି ବିଧବା କରି ସେ ଘରୁ ମତେ ବାହାର କରିଦେଇଛନ୍ତି।
ଯାଇ, ଆଲୋ କୋଉଥିପାଇଁ ସେ ତୋତେ ମାଡ଼ ମାରି ବିଧବା କରି ଘରୁ ବାହାର କରିଦେଇଛି ଲୋ?
ଶୁଣିବୁ ଲୋ ଭାଇ, ଶୁଣିବୁ? ତେବେ ଶୁଣ ଭାଇ, ଏ ଶୁଣ।
ହେ ଭଗବାନ, ଛାଡ଼ିବିନି ତାକୁ। ଏଇ ଯାଇ, ତୁ ଚାଲ ମୋ ସହିତ। ମୁଁ ଯାଇ ତାକୁ ପଚାରିବି ସେ କୋଉଥିପାଇଁ ମୋ ଭଉଣୀକୁ ଏମିତି ମାଡ଼ ମାରି ଏ ଅବସ୍ଥା କରିଛି। ଛାଡ଼ିବିନି ମୁଁ ତାକୁ।
ଭାଇ, ସେ କଳିଯୁଗର ଠାକୁର, ମୋ ଠାକୁର ତାକୁ ଶୁଭୁବନି ଲୋ ଭାଇ। ମୋ ପାଇଁ ସେ ପଥର ପାଲଟି ଯାଇଛନ୍ତି, ପଥର ପାଲଟି ଯାଇଛନ୍ତି।
ନାଇଁ ଲୋ ଯାଇ।
ଏ ଭାଇ, ତୁ ସେଠାକୁ ଯା ନା ଭାଇ। ସେ ଅମର୍ଷ ପଶୁଟା ଆଉ ମଣିଷ ହିଁ ନାହିଁ ଲୋ। ସିଏ ଗୋଟିଏ ଶଇତାନ ପାଲଟି ଯାଇଛି ଲୋ ଭାଇ।
ଏ ଯାଇ, ଆଲୋ ସେ ଯଦି ଶୈତାନ ପାଲଟି ଯାଏ, ତୋ ଭାଇଟା କୋଉ କମ ରହିଲ? ତାଠାରୁ ଆହୁରି ଭୟଙ୍କର ପାଲଟି ଯିବ ସେ। ଚାଲ ମୋ ସହିତ।
ଏ ଭାଇ, ତୋ ମୁଣ୍ଡ ଥଣ୍ଡା କର। ଶୁଭମ ଆସୁ, ଦି ଭାଇ ବସି ନିଷ୍ପତ୍ତି ନବ। ତୁ ସେଠାକୁ ଯା ନା ଭାଇ, ଯା ନା। ଭାଇ, ମୁଁ ତ କେତେବେଳୁ ଆସିଲିଣି, କାଇଁ ଜୁଇକି ଦେଖିତେ ପାଉନି। ଜୁଇ କଣ ଘରେ ନାହିଁ? ସେ କଣ କୁଆଡେ ଯାଇଛି?
ନା ଲୋ ଯାଇ, ଜୁଇଟା ଆମର 3 ଦିନ ହେଇଗଲା କଲେଜ ପିକନିକ ଯାଇଥିଲା, ଏଯାଏ ଘରକୁ ଫେରିଲାନି। ସେଇଥିପାଇଁ ମୁଁ ଭାବୁଥିଲି ଥାନାରେ ଯାଇ ଏଫଆଇଆର ଦେଇଥାନ୍ତି।
ଭାଇ, ତୁ କଣ ପୋଲିସରେ କମ୍ପ୍ଲେନ ଦେଇନୁ?
ଆଲୋ, ପୋଲିସରେ କମ୍ପ୍ଲେନ ଦେଲି କେତେବେଳେ? ବହୁତ ଭାବିଚିନ୍ତି ଭାବିଥିଲି ଆଜି ପୋଲିସରେ କମ୍ପ୍ଲେନଟା ଦେବି ବୋଲି। ଠିକ ଯିବା ସମୟରେ ତୁ ତ ଆସିଗଲୁ।
ଭାଇ, ମୋ କଥା ପଛରେ ବୁଝିବୁ, ଆଗେ ଚାଲ ଥାନାକୁ ଯାଇ କମ୍ପ୍ଲେନ ଦେ ଜୁଇ ନିଖୋଜ ହେଇଯାଇଛି ବୋଲି। ଏ ଭାଇ, ତତେ ସିନା ତୋ ବନ୍ଧୁଟା ଠକିଦେଲା, ହେଲେ ଭାଇ, ମୋ କଥା ପଛରେ ବୁଝିବୁ, ଆଗେ ଜୁଇ କଥା ଆଗେ ଚିନ୍ତା କର ଭାଇ, ଚିନ୍ତା କର।
ତୁ ଠିକ କଥା କହିଛୁ ଲୋ ଯାଇ। ଚାଲ, ଆଗେ ଆମେ ଥାନାରେ ଏଫଆଇଆର ଦେବା।
ଚାଲ ଭାଇ, ଚାଲ।
ଚାଲ ଯାଇ, ଚାଲ।